ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲିଟିକାଲ ସାଇନ୍ସର ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଲା ସୋସିଆଲିଜିମ୍। ସୋସିଆଲିଜିମ୍କୁ ଓଡ଼ିଆରେ କୁହାଯାଏ ସମାଜବାଦ। ସମାଜବାଦରୁ କ'ଣ ଜଣାପଡ଼ୁଛି ନା ସିଏ ଫୋକସ୍ କରୁଥିବ ସମାଜ ଉପରେ ବା ସୋସାଇଟି ଉପରେ। ତାହେଲେ ଏଇ ସୋସିଆଲିଜିମ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମକୁ ଗୋଟିଏ କନସେପ୍ଟ ଜାଣିବାକୁ ପଡ଼ିବ ଯେ what is capitalism? କାହିଁକି ନା ସୋସିଆଲିଜିମ୍ ହେଉଛି କ୍ୟାପିଟାଲିଜିମ୍ର ଅପୋଜିଟ୍। ଯେହେତୁ କ୍ୟାପିଟାଲିଜିମ୍ ସହିତ ସୋସିଆଲିଜିମ୍ର ଗୋଟିଏ ସମ୍ପର୍କ ରହିଛି, ତେଣୁ ଆମେ ଯଦି କ୍ୟାପିଟାଲିଜିମ୍କୁ ପ୍ରଥମେ ବୁଝିବା, ଆମକୁ ଇଜି ହେଇଯିବ ସୋସିଆଲିଜିମ୍ ବୁଝିବାକୁ। ଓକେ, ପ୍ରଥମେ ଦେଖିବା କ୍ୟାପିଟାଲିଜିମ୍ର ଅର୍ଥ ହେଉଛି it is an economic system. ଏଇଟା ହେଉଛି କ୍ୟାପିଟାଲିଜିମ୍ ଅର୍ଥ କ'ଣ? କ୍ୟାପିଟାଲ ସହିତ ସମ୍ବନ୍ଧିତ, ମନି, ପଇସା ବା ପାୱାର ସହିତ। ଏଇଟା ହେଉଛି ଗୋଟିଏ ଇକୋନୋମିକ୍ ସିଷ୍ଟମ୍ ବା ଅର୍ଥନୈତିକ ବ୍ୟବସ୍ଥା, ଯେଉଁଥିରେ in which business are owned and runs for profit. ତାହେଲେ ଏଥିରେ କାମ କ'ଣ ପାଇଁ କରାଯାଇଥାଏ ନା ପ୍ରଫିଟ୍ ପାଇବା ପାଇଁ, ଲାଭବାନ ହେବା ପାଇଁ କାମ କରିଥାଏ। ତାହେଲେ ଏଠି ଲାଭବାନ କିଏ ହୁଏ ନା ଜଣେ ଇଣ୍ଡିଭିଜୁଆଲ ବ୍ୟକ୍ତି ହେଇଥାଏ। ଏଇଟା ଜଣେ ତାର ପର୍ସନାଲ ପ୍ରଫିଟ୍ ପାଇଁ ସିଏ କାମ କରେ ଆଣ୍ଡ not Bai state. ଏଥିରେ ଦେଶର ସେମିତି କୌଣସି ଇନଭଲଭମେଣ୍ଟ ନଥାଏ ବା ଷ୍ଟେଟ୍ର ଲାଭବାନ ହେବାର କୌଣସି ଆବଶ୍ୟକ ମାନେ କ'ଣ ରିକ୍ୱାରମେଣ୍ଟସ୍ ନଥାଏ। ଏଥିରେ କ୍ୟାପିଟାଲିଜିମ୍ର ଅର୍ଥ ହେଉଛି ଜଣେ ଇଣ୍ଡିଭିଜୁଆଲ ବ୍ୟକ୍ତି, ସିଏ କ'ଣ ହେବ? ସିଏ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ କି ଆଉ କ'ଣ କାମ କରିବ, ଯାହାଦ୍ୱାରା ସମାଜରେ କ'ଣ ହେବ ନା ଜଣେ ଧନୀ ଲୋକ ହେବ ଆଉ ଗରିବ ଲୋକ, ଏମିତି ଗୋଟିଏ ସ୍ତରରେ ଡିଭାଇଡ଼ ହେଇଯାଇଥାଏ। ତାହେଲେ କ୍ୟାପିଟାଲିଜିମ୍ରେ ଆମେ ଜାଣିଲେ ଏଇଟା ହେଉଛି ଗୋଟିଏ ଇକୋନୋମିକ୍ ସିଷ୍ଟମ୍ ଏବଂ ଜାଣିଲେ ଇଏ ହେଉଛି ବ୍ୟକ୍ତି କେନ୍ଦ୍ରିକ ବା ଇଣ୍ଡିଭିଜୁଆଲ ପ୍ରଫିଟ୍ ଉପରେ ଇଏ ଡିପେଣ୍ଡ କରେ, ଷ୍ଟେଟ୍ ଉପରେ ଇଏ ଏମ୍ଫାସିସ୍ ଦିଏ ନାହିଁ। ଏବେ ଦେଖିବା ସୋସିଆଲିଜିମ୍ କ'ଣ। ଏବେ ଆକ୍ଚୁଆଲି ସୋସିଆଲିଜିମ୍ ତଳେ ଗାର ଦେବାର ଥିଲା। ଏଇଟା ହେଉଛି ଆମର ଏବେ ସୋସିଆଲିଜିମ୍ର ହେଡ଼ିଂ ଆସିଗଲା। ସୋସିଆଲିଜିମ୍ ହେଉଛି ଗୋଟିଏ ପଲିଟିକାଲ ସିଷ୍ଟମ୍। ଆମେ କ୍ୟାପିଟାଲିଜିମ୍ରେ ଦେଖିଲେ ଇଏ ଗୋଟିଏ ଇକୋନୋମିକ୍ ସିଷ୍ଟମ୍ ଥିଲା, କିନ୍ତୁ ସୋସିଆଲିଜିମ୍ ଗୋଟେ ପଲିଟିକାଲ ସିଷ୍ଟମ୍ ବା ଗୋଟିଏ ରାଜନୈତିକ ବ୍ୟବସ୍ଥା। ଏଥିରେ କ'ଣ କରାଯାଏ? କାହାକୁ ଏମ୍ଫାସିସ୍ ଦିଆଯାଏ? କ୍ୟାପିଟାଲିଜିମ୍ରେ ଇଣ୍ଡିଭିଜୁଆଲକୁ ଏମ୍ଫାସିସ୍ ଦେଲାବେଳେ ସୋସିଆଲିଜିମ୍ରେ ପୁରା ସୋସାଇଟିକୁ ପ୍ରାୟୋରିଟି ଦିଆଯାଇଥାଏ। ବୁଝିଲେ? ତାହେଲେ ଏଥିରେ socialist are against the private property. ଏଥିରେ ସୋସିଆଲିଷ୍ଟ କେଉଁମାନେ ନା ଯେଉଁମାନେ ଏଇ ସୋସିଆଲିଜିମ୍ ଚିନ୍ତାଧାରାର, ଯେଉଁ ବ୍ୟକ୍ତିମାନେ ସମାଜବାଦ ଚିନ୍ତାଧାରାର ବ୍ୟକ୍ତି, ସେମାନଙ୍କୁ କୁହାଯାଏ ସୋସିଆଲିଷ୍ଟ। ଏବଂ ସେମାନେ କାହା ଉପରେ ବିଶ୍ୱାସ କରନ୍ତି ନା ସମାଜରେ ପ୍ରାଇଭେଟ ପ୍ରପର୍ଟିର ଅନର କେହି ଗୋଟିଏ ହେବା ଉଚିତ ନୁହେଁ। ଅର୍ଥାତ୍ ଜଣେ ଲୋକ ପାଖରେ ବହୁତ ଗୁଡ଼ିଏ ସମ୍ପତ୍ତି ରହିବ, ଆଉ କିଏ ସମ୍ପତ୍ତିର ମାନେ କ'ଣ, ଆଉ କିଏ ଖାଇବାକୁ ଦିନକୁ ଦିଓଳି ପାଉନଥିବ। ସେଇ ବ୍ୟବସ୍ଥାକୁ ଏମାନେ ଅପୋଜ କରନ୍ତି। ପ୍ରାଇଭେଟ ପ୍ରପର୍ଟିର ଏଗନେଷ୍ଟରେ କୁହନ୍ତି କେଉଁମାନେ? ସୋସିଆଲିଷ୍ଟ ମାନେ। ଓକେ, ପୁଣି ଦେଖିବା, socialist saw it as root of social evil. ତାହେଲେ ସମାଜରେ ଆମର ଯେଉଁ ସବୁ ଦେଖାଯାଉଛି, ଡିଫରେନ୍ସେସ୍ କ୍ରିଏଟ୍ ହେଉଛି, ତାର ମୂଳ ରୁଟ୍ ହେଉଛି କ'ଣ ନା ଏଇ କ୍ୟାପିଟାଲିଜିମ୍ ସିଷ୍ଟମ୍। ଏଇଟା ଗୋଟେ ସୋସିଆଲ ଏଭିଲ୍ ଭଳିଆ। ତେଣୁ ଏଇ ଯେଉଁ ଡିଫରେନ୍ସେସ୍ ଦେଖାଯାଉଛି ସମାଜରେ, ଏଇଟାକୁ ଦୂର କେମିତି କରିହେବ? ସେତେବେଳେ କରିହେବ ଯେତେବେଳେ ସମାଜର ସମସ୍ତଙ୍କୁ ଆମେ ଇକ୍ୱାଲି ଏମ୍ଫାସିସ୍ ଦେବା, ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁବିଧା ସୁଯୋଗ ମିଳିବ। ଓକେ, ତାପରେ ଦେଖିବା, they favoured society as a whole. ସେମାନେ ସୋସାଇଟିକୁ ନେଇକି ଚାଲନ୍ତି। ଏଠି ଇଣ୍ଡିଭିଜୁଆଲକୁ ଏମ୍ଫାସିସ୍ ଦିଆଯାଏ ନାହିଁ ଏବଂ ପୁରା ସୋସାଇଟିକୁ ସେମାନେ ଗୋଟିଏ ପରିବାର ଭଳି ମାନନ୍ତି, rather than single or individual owned property. Capitalism believe କରୁଥିଲା ଇଣ୍ଡିଭିଜୁଆଲ ଓନ୍ଡ ପ୍ରପର୍ଟି ଉପରେ, କିନ୍ତୁ ସୋସିଆଲିଜିମ୍ ତାର ଅପୋଜିଟ୍ କଥା କହେ। ସିଏ ପୁରା ସମାଜକୁ ନେଇକି ଚଳେ ଏବଂ ଚେଷ୍ଟା କରେ ଯେ ପୁରା ସୋସାଇଟିର ଡେଭଲପମେଣ୍ଟ ହେବ, ସୋସାଇଟିର ଅପଲିଫ୍ଟମେଣ୍ଟ ପାଇଁ ସିଏ ଚିନ୍ତା କରେ, କେବଳ ଜଣକ ଉପରେ ସିଏ ଏମ୍ଫାସିସ୍ ଦିଏ ନାହିଁ। Okay, here more attention would be paid to collective social interest. ତାହେଲେ ଏଇ ସୋସାଇଟିରେ, ସମାଜରେ ରହୁଥିବା ଲୋକମାନଙ୍କର ସମସ୍ତଙ୍କର ଇଣ୍ଟରେଷ୍ଟକୁ ନେଇକି, କଲେକ୍ଟିଭ ଇଣ୍ଟରେଷ୍ଟକୁ ନେଇକି ସିଏ କାମ କରେ, କେବଳ ଜଣକ ଉପରେ ପ୍ରାଧାନ୍ୟ ଦିଏ ନାହିଁ।
All people are equal. ତାହେଲେ ସୋସିଆଲିଜିମ୍ କ'ଣ କହେ ବା ସୋସିଆଲିଷ୍ଟ ଚିନ୍ତାଧାରା କହେ ଯେ ସବୁ ଲୋକ ହେଉଛନ୍ତି ସମାନ। So money and property should be equally distributed. ତେଣୁ ଯାହା ବି ପଇସା ରହିଲା ବା ଯାହା ବି ସମ୍ପତ୍ତି ରହିଲା ବା ଆମର ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହଉ, ସମସ୍ତଙ୍କ ପାଖରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବା ଉଚିତ। ତାହେଲେ ଏଥିରେ ପ୍ରପର୍ଟିର ଓନର ପ୍ରାଇଭେଟ୍ ନ ହେଇକି ଏଥିରେ ଷ୍ଟେଟ୍ ଉପରେ ଏମ୍ଫାସିସ୍ ଦିଆଯାଏ। ମାନେ ଷ୍ଟେଟ୍ ରହିବ ଓନର, ତାଙ୍କ ପାଖରେ ସବୁ ପ୍ରପର୍ଟିର ରହିବ କ'ଣ ମାଲିକାନା ଏବଂ ସିଏ ଡିଷ୍ଟ୍ରିବ୍ୟୁଟ୍ କରିବେ ପିପୁଲମାନଙ୍କୁ ତାଙ୍କର ରିକ୍ୱାରମେଣ୍ଟସ୍ ଅନୁଯାୟୀ। ତାହେଲେ ଏହାକୁ କରିବା ଦ୍ୱାରା କ'ଣ ହୁଏ ନା କେହି ବହୁତ ଧନୀ ହେଇଯାଏନି କି କିଏ ମାନେ କ'ଣ ଖାଇବାକୁ ନ ପାଇକି ବି ମୃତ୍ୟୁ ମୁଖରେ ପଡ଼ନ୍ତି, ଏମିତି ବି ସିଚୁଏସନ୍ ଅଛି କଣ୍ଟ୍ରିରେ। ତ ସେଇଭଳିଆ ଦେଖା ନ ଯିବା ପାଇଁ, ଯେମିତିକି ମଣିଷର ପ୍ରାଇମେରୀ ରିକ୍ୱାରମେଣ୍ଟସ୍ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ଏଇ ତିନୋଟି ଯାକ ଯେମିତି ଫୁଲଫିଲ୍ ହେଉଥିବ ଆଉ ସମସ୍ତଙ୍କ ପାଇଁ ଫୁଲଫିଲ୍ ହେଉଥିବ। ଏମିତି ନାହିଁ ଯେ ଜଣେ ବହୁତ ଧନୀ ଥିବ, ସିଏ କ'ଣ ବହୁତ ଅଏସ ଆରାମରେ ରହିଲା ବେଳେ ଆଉ କିଏ ଖାଇବାକୁ ପାଉନଥିବ, ରହିବା ପାଇଁ ଘର ନଥିବ। ତ ଏଇ ବ୍ୟବସ୍ଥାଟିକୁ ଦୂର କରିବା ପାଇଁ ସୋସିଆଲିଜିମ୍ ମାନେ ସମାଜକୁ ଏମ୍ଫାସିସ୍ ଦେଇଛନ୍ତି ଏବଂ ସମାଜର ସବୁ ପିପୁଲକୁ ସେମାନେ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଅନ୍ତି। ବୁଝିହେଲା ସୋସିଆଲିଜିମ୍ କ'ଣ, କ୍ୟାପିଟାଲିଜିମ୍ କ'ଣ? ନେକ୍ସଟ ହେଉଛି ଏଇ ଯେଉଁ ସୋସିଆଲ ଥିଙ୍କର୍ସ ରହିଲେ, ଏଇ ସାମାଜିକ ଚିନ୍ତାଧାରାଟି ଆମର କେବେ ଆରମ୍ଭ ହେଇଥିଲା ନା ସାମାଜିକ ଚିନ୍ତାଧାରା, ସମାଜବାଦ ଚିନ୍ତାଧାରା ବା ସୋସିଆଲିଜିମ୍ କନସେପ୍ଟଟା ଆସିଥିଲା ପ୍ରଥମେ ଫିଫ୍ଥ ସେଞ୍ଚୁରୀ ବିସିରେ, ବିଫୋର ଖ୍ରୀଷ୍ଟ, ପଞ୍ଚମ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପ୍ରଥମେ Greek philosopher advocated rigid type of socialism. ତାହେଲେ ଏଇ ଗ୍ରୀକ୍ ଫିଲୋସଫର କିଏ? ସିଏ ହେଉଛନ୍ତି ପ୍ଲାଟୋ। ତାହେଲେ ସୋସିଆଲିଜିମ୍ ପଢ଼ିଲା ମାନେ ମନେ ରଖିବେ, ପ୍ଲେଟୋଙ୍କର ମୁଖ୍ୟ ଭୂମିକା ଏଠି ରହିଛି। ପ୍ଲେଟୋ ପ୍ରଥମେ ଏଇ ସୋସିଆଲିଜିମ୍ର କ'ଣ କନସେପ୍ଟ ଉପରେ ସିଏ ଗୁରୁତ୍ୱ ଦେଇଥିଲେ ଏବଂ ତା ବିଷୟରେ ସିଏ କହିଥିଲେ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ। ଓକେ, ଏବଂ ଦେଖିବା ଆଉ କିଛି ସୋସିଆଲ ଥିଙ୍କର ହେଉଛନ୍ତି ସେଣ୍ଟ ସାଇମନ୍ ଜଣେ ବ୍ୟକ୍ତି, ସିଏ ବି ସୋସିଆଲିଜିମ୍ ବିଷୟରେ କହନ୍ତି। ଚାର୍ଲସ ଫ୍ୟୁରିୟର ଜଣେ ବ୍ୟକ୍ତି, ପ୍ରୋଧନ, ରବର୍ଟ ଓନ୍, କାର୍ଲମାର୍କ୍ସ, ଏଇଟା ତ ଇମ୍ପୋର୍ଟାଣ୍ଟ। କାର୍ଲମାର୍କ୍ସ ମଧ୍ୟ ଇଏ ଜଣେ ଫେମସ୍ ବ୍ୟକ୍ତି, ସିଏ ବି ସାମାଜିକ ଚିନ୍ତାଧାରା ଏବଂ ସମାଜବାଦ ବିଷୟରେ କହିଥାନ୍ତି। ଫ୍ରେଡରିକ୍ ଏଞ୍ଜେଲ ମଧ୍ୟ କୁହନ୍ତି। ଲେନିନ୍ ଆଉ ଷ୍ଟାଲିନ୍। ଲେନିନ୍ ଆଉ ଷ୍ଟାଲିନ୍ ତ ଆପଣ ନିଶ୍ଚୟ ଭାବରେ ପଢ଼ିଥିବେ। କେଉଁଥିରେ ନା ହିଷ୍ଟ୍ରିରେ ପଢ଼ିଥିବେ, ଯେତେବେଳେ ରୁଷିଆନ ରିଭଲ୍ୟୁସନ୍ ହେଇଥିଲା। ତ ଏଇ ରୁଷିଆରେ ବି ସେଇ ସମାଜବାଦ ଚିନ୍ତାଧାରାକୁ ନେଇକି ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା। ସେଥିରେ ଲିଡରସିପ୍ ନେଇଥିଲେ ଲେନିନ୍। ସିଏ ତ ଗୋଟିଏ ଅଲଗା ଅଧ୍ୟାୟ, ଯେତେବେଳେ ଆମେ କେବେ ଯଦି ସୁଯୋଗ ମିଳେ ହିଷ୍ଟ୍ରି ପଢ଼ିବାକୁ, ସେତେବେଳେ ଡିସ୍କସନ୍ କରିବା। ତାହେଲେ ଏଇଠି ଆପଣ ମନେ ରଖିବେ ଯେ ସୋସିଆଲ ଥିଙ୍କର୍ସ ହେଉଛନ୍ତି ପ୍ରଥମେ ପ୍ଲାଟୋ, ଯିଏକି ଫିଫ୍ଥ ସେଞ୍ଚୁରୀ ବିସିରେ ସିଏ ଗ୍ରୀକର ବ୍ୟକ୍ତି ଏବଂ ସୋସିଆଲିଜିମ୍ ବିଷୟରେ ସିଏ ପ୍ରଥମେ କହିଥିଲେ। ଏବଂ ଆଉ କିଛି ସୋସିଆଲ ଥିଙ୍କର୍ସଙ୍କ ବିଷୟରେ ମୁଁ ଏଠି ଲେଖିଲି। ଏବଂ ଏଇ ଯେଉଁ ସୋସିଆଲିଜିମ୍ର କନସେପ୍ଟ ବା ତାର ଡେଫିନେସନ୍, ତାର ଅର୍ଥ କ'ଣ, ତାଙ୍କର ଏମ୍ କ'ଣ ବା ସେ କ'ଣ କରିବାକୁ ଚାହାନ୍ତି ସୋସିଆଲିଜିମ୍ ମାଧ୍ୟମରେ ନା freeing the individual from slavery, ମାନେ କେହି ସ୍ଲେଭ୍ ହେବେନି, କେହି ଦାସତ୍ୱ ବା କ୍ରୀତଦାସ ହେଇକି ରହିବେନି କାହା ଅଣ୍ଡରରେ। ଅଫ୍ ହଙ୍ଗର କିମ୍ବା ହଙ୍ଗର, କିଏ ଭୋକିଲା ରହିଲେ ହିଁ ତ ସେମିତି କାର୍ଯ୍ୟ କରିଥାନ୍ତି। ତେଣୁ ଭୋକରେ ଲୋକ ରହିବେନି, ମରିବେନି। ଏବଂ ଏହାଦ୍ୱାରା କ'ଣ ହୁଏ ନା ଅନଏମ୍ପ୍ଲୟମେଣ୍ଟକୁ ଆମେ ଦୂର କରିପାରିବା ସମାଜରୁ। ଓକେ, ବେକାରୀ ବଢ଼ିବନି ଏବଂ ସ୍ଲେଭେରୀ ସିଷ୍ଟମଟା କ'ଣ ହେବ, ଦୂର କରି ହେବ। ତାହେଲେ ଜାଣି ହେଲା ସୋସିଆଲିଜିମ୍ର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ। ଓକେ, ଯିବା ଏବେ ନେକ୍ସଟ ସ୍ଲାଇଡକୁ। ଦେଖିବା ରବର୍ଟ ଓନ୍। ଏଇ ଯେଉଁ ମୁଁ ବହୁତ ଜଣ ବହୁତ କଥା କହିଛନ୍ତି, ବହୁତ ଗୁଡ଼ିଏ ସୋସିଆଲିଷ୍ଟ ଅଛନ୍ତି, ବହୁତ କିଛି ଡେଫିନେସନ୍ ସେମାନେ ଦେଇଛନ୍ତି, କିନ୍ତୁ ତା ଭିତରୁ ପ୍ରାୟ ଏକ୍ଜାମରେ ଯେଉଁଗୁଡ଼ା ଆସେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ସେମାନଙ୍କ ବିଷୟରେ ଆଣିଛି ତିନି ଜଣଙ୍କ ବିଷୟରେ। ନା ଜଣେ ହେଲେ ରବର୍ଟ ଓନ୍। ରବର୍ଟ ଓନ୍କୁ କ'ଣ କୁହାଯାଏ ନା ସୋସିଆଲିଜିମ୍ର ଫାଦର ବୋଲି କୁହାଯାଏ। ମନେ ରଖିବେ, ରବର୍ଟ ଓନ୍ ହେଉଛନ୍ତି ଫାଦର ଅଫ୍ ସୋସିଆଲିଜିମ୍, କିନ୍ତୁ ଫାଦର ଅଫ୍ ବ୍ରିଟିଶ ସୋସିଆଲିଜିମ୍। ମନେ ରଖିବେ, ଫାଦର ଅଫ୍ ବ୍ରିଟିଶ ସୋସିଆଲିଜିମ୍। ସେଇଭଳି କାର୍ଲମାର୍କ୍ସକୁ ମଧ୍ୟ ଫାଦର କୁହାଯାଏ, କିନ୍ତୁ ସିଏ ହେଉଛନ୍ତି ସାଇଣ୍ଟିଫିକ୍ ସୋସିଆଲିଜିମ୍ର ଫାଦର। ଓକେ, କାର୍ଲ ମାର୍କ୍ସ ସାଇଣ୍ଟିଫିକ୍ ସୋସିଆଲିଜିମ୍ର ଫାଦର, ରବର୍ଟ ଓନ୍ ବ୍ରିଟିଶ ସୋସିଆଲିଜିମ୍ର ଫାଦର। ଆଉ ଜଣେ ହେଉଛନ୍ତି CEM ଜୋଦ। CEM ଜୋଦ ଦେଖନ୍ତୁ, ଗୋଟେ ବଢ଼ିଆ କନସେପ୍ଟ କହିଛନ୍ତି। ମୋତେ ୟାଙ୍କର ଡେଫିନେସନଟା ବହୁତ ପସନ୍ଦ। କ'ଣ କହିଛନ୍ତି ନା, "Socialism is a hat." ସିଏ ସୋସିଆଲିଜିମକୁ ଗୋଟିଏ ଟୋପି ସଦୃଶ ବୋଲି କହିଛନ୍ତି। ଗୋଟିଏ ଟୋପି ଯେଉଁଟାକି ଆମେ ମୁଣ୍ଡରେ ଲଗେଇଥାଉ, okay, which has lost its shape, ଯାହାର କି କୌଣସି ସାଇଜ୍ ନାହିଁ। ସିଏ ଛୋଟ ପିଲା ପିନ୍ଧିପାରିବ, ବଡ଼ ପିଲା ପିନ୍ଧିପାରିବ, ପୁଅ ପିନ୍ଧିପାରିବେ, ଝିଅ ପିନ୍ଧିପାରିବେ। ତାହେଲେ ତାର କୌଣସି ଗୋଟିଏ ସେପ୍ ନାହିଁ, because every man wears it. କାହିଁକି ତାର ସାଇଜ୍ ଏଇଥିପାଇଁ ନାହିଁ, ସିଏ ତାର ସାଇଜ୍କୁ ହରେଇଛି, କାହିଁକି ନା ତାକୁ ସମସ୍ତେ ପିନ୍ଧିପାରିବେ। ସିଏ ଗୋଟିଏ ଫ୍ରି ସାଇଜ୍ ବା ଗୋଟିଏ ଏମିତି ବନା ହେଇଛି। ମାନେ କହିବାକୁ ଗଲେ ସେ ସୋସିଆଲିଜିମକୁ ଏଇଭଳି ଭାବରେ ଡେସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ଯେ ସୋସିଆଲିଜିମ୍ କେବଳ ଗୋଟିଏ ବର୍ଗର ଲୋକଙ୍କ ପାଇଁ ନୁହେଁ, ସିଏ ସମାଜର ସବୁ ବ୍ୟକ୍ତିଙ୍କ ପାଇଁ ଫିଟ୍ ହୁଏ। ଓକେ, ତାହେଲେ "Socialism is a hat which has lost its shape because every man wears it." ତାକୁ କହିଛନ୍ତି କିଏ? ତାକୁ କହିଛନ୍ତି CEM ଜୋଦ। ମନେ ରଖିବେ, CEM ଜୋଦ ଗୋଟିଏ ବୁକ୍ ଲେଖିଛନ୍ତି। ଏଇ କଥାଟି ସିଏ ଏକ୍ସପ୍ରେସ୍ କରିଛନ୍ତି କେଉଁଥିରେ ନା ତାଙ୍କର ବୁକ୍ର ନାଁ ହେଉଛି Introduction to Modern Political Theory. କୋଶ୍ଚେନରେ ଆସେ, ଏଇ ବହିଟି କିଏ ଲେଖିଛନ୍ତି? Introduction to Modern Political Theory. ବଡ଼ ବଡ଼ ସବୁ ସୋସିଆଲିଷ୍ଟଙ୍କ ନାଁ ଦେଇଦେଇଥିବ। ମନେ ରଖିବେ, CEM ଜୋଦ ଲେଖିଛନ୍ତି ଏବଂ ତାଙ୍କର ଡେଫିନେସନଟି ମଧ୍ୟ ମନେ ରଖିବେ। ଏଇଥିରେ ଆମେ ଦେଖିବା ଯେ ତିନିଟା ଇମ୍ପୋର୍ଟାଣ୍ଟ ଏଲିମେଣ୍ଟସ୍ ବିଷୟରେ କୁହାଯାଇଛି ଏଇ ବୁକ୍ରେ। ତିନିଟା ଏଲିମେଣ୍ଟସ୍ ବା ତତ୍ତ୍ୱ କାହାର ନା ସୋସିଆଲିଜିମର। କ'ଣ କ'ଣ ଦେଖନ୍ତୁ ନା, ଗୋଟିଏ ହେଲା private ownership on the means of production to be abolished. ଏଥିରେ ଆମେ ମୂଳରୁ ଦେଖି ଆସିଛେ, ସୋସିଆଲିଜିମ୍ କୌଣସି ପ୍ରାଇଭେଟ୍ ପ୍ରପର୍ଟି ଉପରେ ବା ପ୍ରାଇଭେଟ୍ ଓନରସିପ୍କୁ ସିଏ ବିରୋଧ କରେ। ସେଇଆ ହିଁ ଲେଖା ହେଇଛି ଯେ ପ୍ରାଇଭେଟ୍ ଓନରସିପ୍ ପ୍ରଡକ୍ସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ କେଉଁ କ୍ଷେତ୍ରରେ ନା on the basis of production to be abolished, ତାକୁ ହଟେଇ ଦେବା ଉଚିତ। କିଏ କହିଛନ୍ତି? ସେ ଜୋଦ କହିଛନ୍ତି। ତିନିଟା ପ୍ରିନ୍ସିପଲ୍ ସେ ଦେଇଛନ୍ତି, ତିନିଟା ତଥ୍ୟ ପ୍ରଦାନ କରିଛନ୍ତି। ତା ଭିତରୁ ପ୍ରଥମଟି ହେଲା ଯେ ସମାଜ ଏଇଭଳିଆ ହେବା ଉଚିତ ଯେଉଁଥିରେ କୌଣସି ପ୍ରାଇଭେଟ୍ ପ୍ରପର୍ଟି ବା ପ୍ରାଇଭେଟ୍ ଓନରସିପ୍କୁ ପ୍ରାଧାନ୍ୟ ଦିଆଯିବ ନାହିଁ ବା ସମାଜରୁ ହଟେଇ ଦେବା ଉଚିତ। ସେକେଣ୍ଡ ପଏଣ୍ଟ ସିଏ କହିଲେ, industry is to be carried on for the purpose of ministering to the needs of community. ତାହେଲେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଚାଲିବ, କ'ଣ ପାଇଁ ଚାଲିବ ନା ଲୋକମାନଙ୍କୁ ସୁବିଧା ହେବା ପାଇଁ, ଗୋଟିଏ କମ୍ୟୁନିଟି ଚାଲିବା ପାଇଁ, and not with the object of profit making. ଇଏ କୌଣସି ଇଣ୍ଡିଭିଜୁଆଲ ବ୍ୟକ୍ତିର, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଲାଭବାନ କରିବା ପାଇଁ ଇଣ୍ଡଷ୍ଟ୍ରି ଚାଲିବନି। ଇଣ୍ଡଷ୍ଟ୍ରି ଗୋଟେ ଷ୍ଟେଟ୍ ପାଇଁ ଚାଲିବ, କମ୍ୟୁନିଟିର ଆବଶ୍ୟକତା ପାଇଁ ଚାଲିବ। ଓକେ, ବୁଝିହେଲା? ତାହେଲେ ଆମେ ଯେଉଁ ଇଣ୍ଡଷ୍ଟ୍ରି ସାଧାରଣତଃ କ'ଣ ପାଇଁ ହେଇଥାଏ? ଧରନ୍ତୁ ଆମର ଆଇରନ୍ ଇଣ୍ଡଷ୍ଟ୍ରି ଅଛି ବା ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ତ ସେଠି ଷ୍ଟିଲ୍ ମାନୁଫ୍ୟାକ୍ଚରିଂ କରାହେଉଛି। ତା ଦ୍ୱାରା ତାର ଏମ୍ଟା ରହିବା ଉଚିତ ଯେ ତା ଦ୍ୱାରା ଲୋକମାନେ ଷ୍ଟିଲ୍ ପାଇପାରିବେ, ତାକୁ କ'ଣ ବାହାରକୁ ମାନେ ପ୍ରଡକ୍ସନ୍ କେତେ ଅଧିକ ହେଇପାରିବ, କେତେ ଲୋକ ସେଥିରେ ଏମ୍ପ୍ଲୟମେଣ୍ଟ ହେଲେ, ନିଯୁକ୍ତି ପାଇବେ, ତାଙ୍କ ପାଇଁ ମାନେ ଗୋଟିଏ ଭଲ ସୁଯୋଗ ମିଳିଲା ଏବଂ ଆମେ ବାହାରକୁ ମଧ୍ୟ ରପ୍ତାନି କରିପାରିବା। ତାହାଦ୍ୱାରା ଷ୍ଟେଟ୍ର ଇନକମ୍ ବଢ଼ିବ, ଦେଶ ଡେଭଲପ୍ ହେବ। କିନ୍ତୁ ଏଠି ଆମେ ଷ୍ଟେଟ୍କୁ ପ୍ରାୟୋରିଟି ଦେବା। କୌଣସି ଯେତେ ମାନେ ଇଣ୍ଡଷ୍ଟ୍ରି ବନେଇକି ଜଣେ ଇଣ୍ଡିଭିଜୁଆଲ ଯେମିତି ପ୍ରଫିଟ୍ ମେକିଂ ନ କରେ, ସେଇ ଏମ୍ ଯେମିତି ନ ରହେ, ସେଇଆ କୁହାହେଇଛି। 3 number point, main motive is to provide social service. ତାହେଲେ ୟାର ମେନ୍ ମୋଟିଭ୍ ହେଉଛି ଗୋଟିଏ କ'ଣ ସାମାଜିକ ସର୍ଭିସ୍ ପ୍ରୋଭାଇଡ଼ କରିବ ଯେ ସମସ୍ତଙ୍କୁ ଯେମିତି ସେ ସମସ୍ତେ ଯେମିତି ସେ ସୁବିଧା ସୁଯୋଗକୁ ଉପଭୋଗ କରନ୍ତି। ଓକେ, ନେକ୍ସଟ ହେଉଛି ୟାର କିଛି ଫିଚର୍ସ ଦେଖିବା ସୋସିଆଲିଜିମ୍ର। ସୋସିଆଲିଜିମ୍ କାହା ଉପରେ ମାନେ ବେଶୀ ପ୍ରାଧାନ୍ୟ ଦିଏ ନା ଏମ୍ଫାସିସ୍ ଅନ୍ ସୋସାଇଟି। ଇଏ ତ ଆମେ ପଢ଼ି ସାରିଲେଣି ବହୁବାର ଯେ ସେ ସୋସାଇଟି ଉପରେ ଫୋକସ୍ କରେ ଏବଂ ପ୍ରମୋସନ୍ ସୋସିଆଲ ଜଷ୍ଟିସ୍। ଆମେ ଦେଖିଲେ ଯେ ଇଏ ଇକ୍ୱାଲିଟି କଥା କହେ, ସମସ୍ତେ ପଲିଟିକାଲି ବା କ'ଣ ରାଜନୈତିକ ଭାବରେ ସମସ୍ତଙ୍କ ପାଖରେ ସମାନ, କେହି ବହୁତ ଧନୀ ହେବେନି, ବହୁତ ଗରିବ ହେବେନି। ତାହେଲେ ଏଇ ଯେଉଁ ସମାଜରେ ଯେଉଁ ଭେଦଭାବଟି ରହିଛି, ତାକୁ ଯେମିତି ମିନିମାଇଜ୍ କରିହେବ, ସୋସିଆଲ ଜଷ୍ଟିସକୁ ସିଏ ପ୍ରାଧାନ୍ୟ ଦିଏ। ଆଉ କ'ଣ କରେ? Establishment of egalitarian social order. Establishment of egalitarian social order ଅର୍ଥାତ୍ ସୋସିଆଲ ଅର୍ଡ଼ର ଯେମିତି ରହିବ ବା ଇଗାଲିଟାରିଆନର ଅର୍ଥ ହିଁ ହେଉଛି ସମାନ ଅଧିକାର, ଇକ୍ୱାଲ ଏମ୍ଫାସିସ୍ ଦିଆଯିବ ସମସ୍ତଙ୍କୁ। ଓକେ, ଇଗାଲିଟାରିଆନ ମାନେ ସମାନ ଅଧିକାର, ସମାନ ସୁବିଧା ସୁଯୋଗ ପ୍ରୋଭାଇଡ଼ କରାଯିବ। State ownership of means of production and distribution. ତାହେଲେ ଏଇଟା ମନେ ରଖନ୍ତୁ, କୋଶ୍ଚିନ୍ରେ ଆସେ। ତାହେଲେ ଓନର ଏଥିରେ କିଏ? ଯାହା ବି ପ୍ରଡକ୍ସନ୍ ହେଲା କି ଡିଷ୍ଟ୍ରିବ୍ୟୁସନ୍ ହେଲା, ସେଥିରେ ଓନର ହେଉଛି ଷ୍ଟେଟ୍। ଏଥିରେ ପୁରା ଷ୍ଟେଟ୍ ଉପରେ ଫୋକସ୍ କରେ, ଷ୍ଟେଟ୍ ଓନରସିପ୍ ଉପରେ ପ୍ରାଧାନ୍ୟ ଦିଆଯାଏ, ଇଣ୍ଡିଭିଜୁଆଲ ଓନରସିପ୍ ଉପରେ ନୁହେଁ। ଆବୋଲିସନ୍ ଅଫ୍ ପ୍ରାଇଭେଟ୍ ପ୍ରପର୍ଟି, ଇଏ ତ ବହୁତ ଥର ପଢ଼ିଲେନି। ପ୍ରାଇଭେଟ୍ ପ୍ରପର୍ଟି ଉପରେ ଏମ୍ଫାସିସ୍ ଦିଏ ନାହିଁ, ତାକୁ ହଟେଇ ଦେବା ପାଇଁ କହେ ଏବଂ ଇକୋନୋମିକ୍ ଆଉ ସୋସିଆଲ ରିଫର୍ମ ଆଣେ, ମାନେ ସାମାଜିକ ଭାବରେ ସମସ୍ତେ ସମାନ, ଅର୍ଥନୈତିକ ଭାବରେ ସମସ୍ତଙ୍କୁ ଯେମିତି କେହି, ଆମେ ଯେଉଁ ଦେଖିଲେ ପୂର୍ବ ସ୍ଲାଇଡ଼ରେ ଯେ ଅର୍ଥନୈତିକ ଭାବରେ ଏମିତି କିଏ ନ ଖାଇ ନ ପିଇକି ମାନେ ବହୁତ ହଇରାଣ ହରକତ ନ ହେବେ କିମ୍ବା ଆଉ କିଏ ବହୁତ ଧନୀ ନ ହେବେ। ଇକୋନୋମିକାଲି ଆଉ ସୋସିଆଲି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ। Revolutionary and peaceful change are its basic feature. ତାହେଲେ କିଛି ଶାନ୍ତିପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣିବା ହେଉଛି ୟାର ଉଦ୍ଦେଶ୍ୟ। ଓକେ, ନେକ୍ସଟ ଦେଖିବା ଯେ କିଛି କୋଶ୍ଚିନ୍। ଏଗୁଡ଼ା ବହୁତ ବଡ଼ ବଡ଼ ଜିନିଷ ନୁହେଁ, କିନ୍ତୁ ଆମେ କିଛି କିଛି କନସେପ୍ଟ ନିହାତି ଭାବରେ ଜାଣିଥିବା ଦରକାର ଯେ ସୋସିଆଲିଜିମ୍ କ'ଣ, ଲିବରାଲିଜିମ୍ କ'ଣ, ଏସବୁ ଜିନିଷ। ସୋସିଆଲିଜିମ୍ ବିଷୟରେ ଗୋଟିଏ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ହିଁ ଯେ socialism is a hat. Socialism ଗୋଟିଏ ଟୋପି, ଯେଉଁଟାକି ତାର lost its shape because every man wears it. କିଏ କହିଛନ୍ତି? ପଢ଼େଇଲା ବେଳକୁ ମୁଁ ଏମ୍ଫାସିସ୍ ଦେବାକୁ କହିଥିଲି ଆପଣଙ୍କୁ ଯେ ଏଇ ଡେଫିନେସନଟା ଗୋଟିଏ ଇମ୍ପୋର୍ଟାଣ୍ଟ ଡେଫିନେସନ୍। ଆଉ କିଏ କହିଛନ୍ତି ମନେ ରଖିବେ। ଗ୍ଲାଡଷ୍ଟୋନ୍ ସ୍ମଲ୍, ଚାର୍ଲସ ଫ୍ୟୁରିୟର, ରବର୍ଟ ଓନ୍ ନା ସିଇଏମ୍ ଜୋଦ୍? ଆନ୍ସରଟି ହେବ CEM Joad, option D. Okay, next କ୍ୱେଶ୍ଚନକୁ ଯିବା। Socialism put emphasis which of the following? ଆମେ ଏତେ ବେଳୁ ତ ସେଇ ଜିନିଷ ହିଁ ପଢ଼ୁଛେ। ସୋସିଆଲିଜିମ୍ ଏମ୍ଫାସିସ୍ ଦିଏ କାହାକୁ? ଇଣ୍ଡିଭିଜୁଆଲକୁ ଦିଏ କି, ପର୍ସନକୁ ଦିଏ କି, ସିଟିଜନକୁ ଦିଏ କି ନା ଷ୍ଟେଟକୁ ଦିଏ? ଆମେ ଦେଖିଲେ ଆମର ଯେଉଁ ପ୍ରଥମେ ଆମେ ଲିବରାଲିଜିମ୍, ସରି, ପ୍ରଥମେ ଆମେ କ୍ୟାପିଟାଲିଜିମ୍ ପଢ଼ିଥିଲେ। ତ ସେ କ୍ୟାପିଟାଲିଜିମ୍ କୌଣସି ଗୋଟେ ଇଣ୍ଡିଭିଜୁଆଲକୁ ଏମ୍ଫାସିସ୍ କରୁଥିଲା। ସେଇ ଇଣ୍ଡିଭିଜୁଆଲ ମାନେ ହିଁ ତ ଏଇଠି ପର୍ସନ, କୌଣସି ଗୋଟେ ବ୍ୟକ୍ତିକୁ ଏମ୍ଫାସିସ୍ ଦିଏ ବା ସିଟିଜନକୁ ଏମ୍ଫାସିସ୍ ଦିଏ? ନୁହେଁ। ଆମେ ପଢ଼ିଲେ ସୋସିଆଲିଜିମ୍ ପୁରା ଷ୍ଟେଟକୁ ଏମ୍ଫାସିସ୍ ଦେଇଥାଏ। ତାହେଲେ ଆନ୍ସର ହେବ ଅପସନ୍ ଡି, ସି। କ୍ୱେଶ୍ଚନ୍ 3 ଦେଖିବା। Who was considered as the father of British socialism? ତାହେଲେ ଯେତେବେଳେ ଫାଦର ଟର୍ମ ଆସିଥିଲା, ମୁଁ ବାର ବାର କହିଥିଲି, ଗୋଟିଏ ହେଉଛି ବ୍ରିଟିଶ ସୋସିଆଲିଜିମ୍, ଆଉ ଗୋଟିଏ ଥିଲା scientific socialism. Okay, father of British socialism and father of scientific socialism. ତାହେଲେ ଫାଦର ଅଫ୍ ଏଠି କ୍ୱେଶ୍ଚନରେ ପଡ଼ିଛି କି ବ୍ରିଟିଶ ସୋସିଆଲିଜିମ୍ କିଏ ବୋଲି। ବ୍ରିଟିଶ ସୋସିଆଲିଜିମ୍ କିଏ? ଦେଖନ୍ତୁ, ଅପସନ୍ ଅଛି Louis blank, Robert on, D ଟାକ୍ୱେଭାଇଲ, Stephen ଲେକକ୍। ତାହେଲେ ୟାର ଆନ୍ସର କ'ଣ? ବ୍ରିଟିଶର ହେଉଛନ୍ତି ରବର୍ଟ ଓନ୍ ହେବ ଠିକ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which political ideology regards the state as a positive ideology? ତାହେଲେ ଏମିତି କେଉଁ ଆଇଡ଼ିଓଲୋଜି, କେଉଁ ବିଶ୍ୱାସ ବା କେଉଁ ଚିନ୍ତାଧାରାଟି କହେ ଯେ, ଅର୍ଥାତ୍ କେଉଁ ଚିନ୍ତାଧାରା ଗୋଟିଏ ଷ୍ଟେଟ୍ ଉପରେ ଏମ୍ଫାସିସ୍ ଦିଏ? ଷ୍ଟେଟ୍ ଉପରେ କିଏ ଏମ୍ଫାସିସ୍ ଦିଏ? ଇଣ୍ଡିଭିଜୁଆଲିଜିମ୍, ଲିବରାଲିଜିମ୍, ୟୁଟିଲିଟାରିଜିମ୍ ନା ସୋସିଆଲିଜିମ୍? ତାହେଲେ ଠିକ୍ ଆନ୍ସର କ'ଣ? Socialism. Who is not considered as an social thinker? ଏମାନଙ୍କ ଭିତରୁ କିଏ ସୋସିଆଲ ଥିଙ୍କର ନୁହନ୍ତି? କିଏ ସୋସିଆଲ ଥିଙ୍କର ନୁହନ୍ତି? ମୁଁ ଯେଉଁ ସୋସିଆଲ ଥିଙ୍କର ମାନଙ୍କର ନାଁ ଦେଇଥିଲି, ସେଥିରେ ଅଛନ୍ତି ଏମାନେ: ଷ୍ଟିଫେନ୍ ଲିକକ୍, ରବର୍ଟ ଫ୍ୟୁରିୟର, ସେଣ୍ଟ ବ୍ଲାଙ୍କ ନା ରବର୍ଟ ଓନ୍? ଏମାନଙ୍କ ଭିତରୁ କିଏ ନୁହନ୍ତି ପଚାରିଛି। ସେଣ୍ଟ ସାଇମନ୍ ତ ଅଛନ୍ତି, ଆମେ ପଢ଼ିଲେ। ଚାର୍ଲସ ଫ୍ୟୁରିୟର ବି ଅଛନ୍ତି। ଏମାନଙ୍କ ଭିତରୁ କିଏ ନାହାନ୍ତି? ଦେଖନ୍ତୁ, ଏଇଠି ଆମେ ଅଲରେଡ଼ି ମୁଁ କହିସାରିଛି। ହଁ, ଅଦର୍ସ ସୋସିଆଲ ଥିଙ୍କର୍ସ, ସେଥିରେ ମୁଖ୍ୟ ଭୂମିକା ଆମେ ଦେଖିଲେ ପ୍ଲାଟୋଙ୍କର। ତାପରେ ହେଇ ସେଣ୍ଟ ସାଇମନ୍ ଅଛନ୍ତି, ଚାର୍ଲସ ଫ୍ୟୁରିୟର ଅଛନ୍ତି, ରବର୍ଟ ଓନ୍ ଅଛନ୍ତି, ଫ୍ରେଡରିକ୍ ଏଞ୍ଜେଲ, ମାର୍କ୍ସ, କାର୍ଲ ମାର୍କ୍ସ ଅଛନ୍ତି। ଏମାନଙ୍କ ଭିତରୁ କେଉଁ ନାଁଟି ନାହିଁ, ସେଇଟା ହେବ ଆନ୍ସାର ଏବଂ ସେଇ ଆନ୍ସାର ଆପଣ ମୋତେ କମେଣ୍ଟ ସେସନରେ ଲେଖିକି ଜଣେଇବେ। ଓକେ, ତାହେଲେ ଏଥିରେ ଆମେ ଡିସ୍କସନ୍ କଲେ ସୋସିଆଲିଜିମ୍ ଏବଂ ତା ବିଷୟରେ ପାଞ୍ଚଟି କୋଶ୍ଚେନ୍। ଏଇ କ୍ଲାସ୍ର ଯଦି ଆପଣ PDF ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣ ଏଇ କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। କ୍ଲାସ୍ଟି ଭଲ ଲାଗିଲେ ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଏବଂ ପୁରୁଣା ଥିଲେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you, thank you very much.